ବୁଝିଲ ଆଜ୍ଞା, ବୁଝିଲ? ମୋର ଏକ ଅଣା ସାତୁଳା ଝିଅ, ଏକ ଅଣା ସାତୁଳା ଝିଅ ଆଜ୍ଞା। ସେଥିରୁ ପାଞ୍ଚଟା ଝିଅର ଅଳିଅ ଗଲାଣି, ଆଉ ଗୋଟେ ରହିଲା ଆଜ୍ଞା, ସାନ ଝିଅଟା, ସାନ ଝିଅ ଆଜ୍ଞା, ସାନ ଝିଅ। ପୁଣି ମତେ ଦେଖୁଛନ୍ତି ତ ଆଜ୍ଞା? ଏ ମତେ ଦେଖୁଛନ୍ତି ତ? ଏ ବୟସରେ ମୁଁ ଗୋଟିଏ ଟଙ୍କାର ସମ୍ପତ୍ତି କୋଉଠି ଦେବି ଆଜ୍ଞା? କୁହନ୍ତୁ, କୁହନ୍ତୁ, ଗୋଟିଏ ଟଙ୍କାର ସମ୍ପତ୍ତି କୋଉଠି ଦେବି? କୋଉଠି ଦେବି ଆଜ୍ଞା? ମୁଁ ତ ଆଡୁଆ, ମୋ ନାଁ ହେଲେ ଆଡୁଆ, ମୁଁ ତ ଆଡୁଆ, ମୋ ନାଁ ହେଲେ ଆଡୁଆ। ବାହା କରିବି ବୋଲି ଅଣ୍ଟା ଭିଡ଼ି, ଅଣ୍ଟା ଭିଡ଼ି ଆଜ୍ଞା। ହଁ ଆଜ୍ଞା, ଆପଣ ତ ଜାଣିଛନ୍ତି ଏ ଯୁଗ ପ୍ଲାଷ୍ଟିକର ଯୁଗ, ଏ ଯୁଗ ପ୍ଲାଷ୍ଟିକର ଯୁଗ। ଯେତେ ସାମାନ ପତ୍ର ଗୋଟି ଗୋଟି କରି, ଗୋଟି ଗୋଟି କରି ସବୁ କିଣିଦେଲି, ସବୁ କିଣିଦେଲି। ହଁ, ସବୁ ହେଲା, ହଁ, ସବୁ ହେଲା, ମାତ୍ର 10,000 ଟଙ୍କା। ହଁ ଆଜ୍ଞା, ମାତ୍ର 10,000 ଟଙ୍କା। ଦେଖନ୍ତୁ ଆଜ୍ଞା, ସବୁ ହେଲା ପରେ ସମୁଦି ଖବର, ସମୁଦି ଖବର ଦେଲି। ସମୁଦି ମୁଁ ରେଡି ହେଲି ଝିଅର ବାହାଘର ପାଇଁ, ମୁଁ ରେଡି ହେଲି। ଆସ ଆସ ସମୁଦି ଆସ, ଖବର ଦେଲି, ଆସ ଆସ, ଆଣିକି ଆସ। ଆଡୁଆର ସାନ ଝିଅକୁ ଗୋଟିଏ ଟଙ୍କାର ସମ୍ପତ୍ତି ଦେଲା। ଖବର ଚାରିଆଡ଼େ ଖେଳିଗଲା। ମୋ ଛାତି ତ କୁଣ୍ଡ, ମୋ ଛାତି ତ କୁଣ୍ଡ, ବୁଝିଲା ଆଜ୍ଞା? ମୋ ଛାତିଟା ପୁରା କୁଣ୍ଡେ। କଣ କହିବି ଆଜ୍ଞା, କଣ କହିବି ଆଉ? ସେ ପାଞ୍ଚ ଝିଅ ଆସି ଘରେ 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 କୋଉଠି ଶୁଣିଦେଇ, ନନା ନନା, ତମ ସାନ ଝିଅ ଗୋଟିଏ ଦେଲ, ଗୋଟିଏ ଦେଲ, ଆଣିଲା ପର୍ଯ୍ୟନ୍ତ ମୋ ଘରେ ପାଦ ଦବନି ଆଜ୍ଞା। ତାପରେ ଜାଣିଥିବେ ଆଜ୍ଞା ମୋହର ଅବସ୍ଥା, ମୋହର ଅବସ୍ଥା ତ ଜାଣିଥିବେ ଆଉ ଆଜ୍ଞା। ଜିଅନ୍ତା ମରିବ, ଜିଅନ୍ତା ମରିଲେ ଆଜ୍ଞା। ଏ ଅଡୁଆ, ଏ ଅଡୁଆ ମରିଗଲା ରେ, ମରିଗଲା ରେ, ଅଡୁଆ ମରିଗଲା, ମରିଗଲା।